ଆପଣମାନେ ଆଗରୁ ଦେଖିଥିଲେ।
ବୋହୂକୁ ଆଉ ଅପେକ୍ଷା କରିବା ଦରକାର ନାହିଁ, ବୋହୂ ଘରୁ ଫେରାର ହେଇଯାଇଛି।
ମାନେ?
ରିସେପସନ ଦିନ କାହାକୁ କିଛି ନ କହି ଏମିତି ଭାବରେ ସେ ଗଲା କୁଆଡ଼େ? କାହିଁକି ଗଲା?
ଅଭିଜିତ, କ'ଣ କହିଥିଲି ମନେ ଅଛି ତ?
ମୋର ସବୁ ମନେ ଅଛି। ତମେ ଯାଅ, ବ୍ୟସ୍ତ ହୁଅନି, ଯାଅ।
ଆଚ୍ଛା ନିକିତା, ତମେ ଏଇ ରୁମ୍ରେ ଥିଲଟି? ତାହେଲେ ଏତେ ଲେଟ୍ କ'ଣ ପାଇଁ ହେଲା?
ଆରେ, ମେକଅପ୍ ନେଉଥିଲି, ଡେରି ହବନି?
ଓ ପ୍ଲିଜ ନିକିତା, ପ୍ଲିଜ ମିଛ କୁହନି।
ଆସନ୍ତୁ ଦେଖିବା ଆଗକୁ।
ଆଜି ମୁଁ ତମମାନଙ୍କର ମଜା ଛଡଉଛି। ନିଶା, ନିଶା, ସେ ବ୍ୟୁଟି ପାର୍ଲର ଦିଟା ଝିଅଙ୍କୁ ଟିକେ ପଠେଇଲୁ।
ମରିଗଲା ମଣିଷ, ଏଥର ତ ଧରା ପଡ଼ିବାଟା ନିଶ୍ଚିନ୍ତ।
ଭଉଣୀମାନେ, ଯାହା ସବୁ ସତ ସତ ହେଇଛି ସମସ୍ତଙ୍କ ଆଗରେ ସତ କଥା କହିଦିଅ।
ନିକିତା, ଇଏ ଦି ଜଣ ତମକୁ ମେକଅପ୍ ଦେବା ପାଇଁ ଆସିଥିଲେ ନା ନାହିଁ?
ହଁ।
ଏଥର ତମମାନେ କୁହ, କ'ଣ ହେଇଥିଲା? ନିକିତା କୁଆଡ଼େ ଯାଇଥିଲେ?
ସତ କୁହ, ପ୍ରକୃତରେ ଭାଉଜ ଯଦି ଘରୁ ଯାଇଥାନ୍ତି ତାହେଲେ ମୁଁ ଭାବିବି ତମେ ମୋର ବିଶ୍ୱାସ ଆଉ ସମ୍ମାନ ପାଇବା ପାଇଁ ଅଯୋଗ୍ୟ। ସତ କୁହ, ଭାଉଜ ତମକୁ ବାହାରକୁ ଯିବା ପାଇଁ କହିଲେ ଆଉ ତମେ ରାଜି ନ ହେବାରୁ ସେ ତମକୁ ମାରିକି ଅଚେତ କରି ଘରୁ ଚାଲିଗଲେ।
ଏସବୁ ମିଛ କଥା, ଆମେ ଯାହା କହିଥିଲୁ ସବୁ ମିଛ। ଏ ଝିଅ ଦିଟା ଏମିତି ପଲଟିଗଲେ କେମିତି ଯେ?
କଣ କହୁଛ ତମେ? ତାହେଲେ ସମସ୍ତଙ୍କ ଆଗରେ ଏମିତି ମିଛ କଣ ପାଇଁ କହିଲ?
ନିକିତା ମ୍ୟାଡ଼ାମକୁ ଫସିବା ପାଇଁ ଆମେ ଏମିତି କହିଥିଲୁ।
ହ୍ୱାଟ୍? ଫସେଇବା ପାଇଁ? ଆରେ ନିକିତା ତମମାନଙ୍କର କି ଦୋଷ କରିଥିଲା?
ତମେ ନିଜ ବୁଦ୍ଧିରେ ଏସବୁ କାମ କରିଛ ନା ତମକୁ କେହି କିଛି କହିଛନ୍ତି? ସତ କୁହ, ନହେଲେ ମାରିକି ତମ ଗାଲ ଫଟେଇଦେବି।
ଜଣଙ୍କ କଥାରେ ପଡ଼ି ଆମେ ମ୍ୟାଡ଼ାମଙ୍କ ନାଁରେ ମିଛ କହିଥିଲୁ।
ଜଣଙ୍କ କଥାର ମାନେ? କିଏ ସେ ତମମାନଙ୍କୁ ଏ କୁବୁଦ୍ଧି ଦେଇଛି? କିଏ ସେ ମୋ ଘରେ ନିଆଁ ଲଗାଉଛି? କାହା କଥାରେ ତମମାନେ ମୋ ଘର ଭାଙ୍ଗୁଥିଲ? କିଏ ସେ?
ଗୃହ ଶତ୍ରୁ ବିଭୀଷଣ। ଛି।
ହଉ ନିକିତା, ତୁ ଶୀଘ୍ର ପାର୍ଟିକି ଆସେ।
ହଁ ନିକିତା, କୁହ।
ମୁଁ ଯାହା ଆଶା କରୁଥିଲି ସେୟା ହେଇଛି।
ମାନେ?
ସେ ପାର୍ଲର ଦିଟା ଝିଅ ଘରେ ସବୁ କଥା କହିଦେଇଛନ୍ତି, ତାପରେ ହଙ୍ଗାମା।
ତାହେଲେ ଏବେ କ'ଣ କରିବ?
ମୁଁ ଯାହା କହିଥିଲି ତମେ ସେଇ ହିସାବରେ କାମ କର।
ହଁ, ମୁଁ ତ ଏବେ ସେ ବ୍ୟୁଟି ପାର୍ଲରକୁ ଯାଉଛି।
ତାର ଠିକଣା ହେଲା ଗଙ୍ଗନଗର ମନ୍ଦିର ପାଖରେ ସାଇନି ବ୍ୟୁଟି ପାର୍ଲର।
ଓକେ, ମନେ ରହିଲା।
ତାଙ୍କ ମାଲିକଙ୍କ ସହିତ ଯାଇ କଥା ହବ। ସେମାନେ ଦୁଇଟା ଝିଅକୁ ଫୋନ୍ କରି କହିବେ ଯେମିତି ସେମାନେ ଚୁପ୍ ରହିବେ।
All right.
Thank you Abhijit, ତମେ ସାହାଯ୍ୟ କରିନଥିଲେ ଆଜି ମୁଁ ବିପଦରେ ପଡ଼ିଯାଇଥାନ୍ତି। Many many thanks.
ହଇଓ ଭାଉଜ, ଏମିତି କେମିତି ହେଲା ଯେ?
କ'ଣ ହେଲା?
ମଲା, ପୁରା ଡ୍ରାମାଟା ତ ଓଲଟିଗଲା। ଆଉ ସେ ଝିଅ ଦିଟା ତାଙ୍କ କଥାରୁ ପଲଟି ଗଲେ। ଇଏ ତ ପୁରା ମେଜିକ ହେଇଗଲା।
ସତରେ ନା କ'ଣ?
ତମେ ଆଉ ବେଶୀ ଗୋଡ଼ ଲମ୍ବାଅନି ମୋ ଭାଉଜ। କୁହନା ଭାଉଜ, କେମିତି ହେଲା?
ଫୋନ୍ ଆସିଲାଣି, କିଏ ଫୋନ୍ କରିଛି?
ଏଇଟା ଗୋଟେ ଛତରାଟେ ମ, କିଛି ରୋଜଗାର କରୁନି, କହୁଛି କ'ଣ ନା ମତେ ବାହା ହବ। ଯାହାର ରୋଜଗାର ନାହିଁ, ଯାହାର ବଡ଼ ଗାଡ଼ି ନାହିଁ, ଏ ପିଙ୍କି କ'ଣ ତାକୁ ବାହା ହବ? ଜମା ନୁହଁ।
ଫୋନ୍ ଉଠଉନ।
ଇଲୋ ମା, ଆଉ ଫୋନ ଉଠେଇବି? ଥରେ ଫୋନ ଉଠେଇକି ବା ଏମିତି ଫୁଲଦାନୀରେ ମାଡ଼ ଖାଇଛି ଯେ ଜୀବନ ଯାକ ମନ ରହିବ। ଆଉ ଜମା ନୁହେଁ ରେ ବାବା। ସେ କଥା ଛାଡ଼ ମୋ ଭାଉଜ, ତମେ ଆଗେ କହିଲ ସେ ଝିଅ ଦିଟା କେମିତି ବଦଳିଗଲେ?
ମୁଁ କିଏ?
ତମେ ମୋ ଗେଲି ଭାଉଜ।
ଓହୋ, ମୋ ପରିଚୟ କ'ଣ?
ତମେ ମୋ ଆକାଶ ଭାଇଙ୍କର ସ୍ତ୍ରୀ।
ଏଇଟା ତ ପରେ ହେଲା, ମୋର ପ୍ରଥମ ପରିଚୟ କ'ଣ?
ତମେ ଏସିପି ନିକିତା।
ହଁ, ଯେତେ ଯାହା ହେଲା ବି ପ୍ରଥମେ ମୁଁ ପୋଲିସ। ସେ କଥା ବୁଝିବା ପାଇଁ ମୋତେ ୟୁନିଫର୍ମ କି ଟୋପି ପିନ୍ଧିବା ଦରକାର ନାହିଁ, ବୁଝିଲ?
ହଁ ମୋ ଭାଉଜ, ଏଥରକ ପୁରାପୁରି ବୁଝିଲି।
ଆସ, ଓଢ଼ଣୀଟା ପିନ୍ଧେଇ ଦିଅ।
ଠିକ ଅଛି। ଭାଉଜ, ତମେ ତ ସେମିତିରେ ସବୁ ଶାଢ଼ୀରେ ସୁନ୍ଦର ଦିଶ, ଆଜିର ବେଶଟା ବି ତମକୁ ଭାରି ମାନୁଛି ମ। ତମର ସତରେ ତ ଜବାବ ନାହିଁ ଆଉ।
ମୋ ଆସିଷ୍ଟାଣ୍ଟ ପିଙ୍କିର ବି ଜବାବ ନାହିଁ।
ଭାଉଜ।
ରୁହନ୍ତୁ।
ଏତେ ସହଜରେ ତମେମାନେ ବିମଲକୁ ଧରିବ?
ଆଜ୍ଞା କ'ଣ ଖାଇବେ? ଆଜ୍ଞା କ'ଣ ଖାଇବେ?
ରୁଟି ଟିକେ ଦିଅନ୍ତୁ ଆଉ ଚଣା ମସଲା ତଡ଼କା।
ଆଜ୍ଞା।
ବୁଝିଲ ଭାଉଜ, ତମେ ଆଜି ଯେମିତି କେସ୍ଟା ବଡ଼ ଭାଉଜ ଆଡ଼କୁ ବୁଲେଇ ଦେଲନି, ମୁଁ ତ ଜମା ଭାବି ପାରିନଥିଲି। ତାଙ୍କ ମୁହଁ ତ ପୁରା କଲରା ପତ୍ର ଚୋବେଇଲା ଭଳିଆ ହେଇଯାଇଥିଲା।
ସତରେ?
ସତରେ, ଆଜି ପାନେ ପାଇଛି ସେ ଲଳିତା ପାୱାର।
କିଏ?
ସେଇ ଭିଲିଆନ ବୁଢ଼ୀଟା ମ, ଯେ ସିନେମାରେ କାମ କରେ। ଆମ ବଡ଼ ଭାଉଜ ହଉଛନ୍ତି ସେଇ। ଏମିତି ପାନେ ପାଇଛନ୍ତି ଯେ 14 ପୁରୁଷ ଯାଏ ମନେ ରଖିଥିବେ, ବୁଝିଲ?
ଏଥିପାଇଁ ମୁଁ କାହାରିକୁ ଦୋଷ ଦଉନି। ମୁଁ ଯେତେବେଳେ କ୍ରିମିନାଲକୁ ଧରିବାକୁ ଯାଏ, ସେ କାମରେ ମୋତେ ଯିଏ ଦୋଷୀ ବୋଲି ଭାବିଲା, ମୁଁ କାହାରିକୁ ଛାଡ଼ିବିନି। ମୋତେ ତ ଫସେଇବା ଦୂରର କଥା, ସେଥିରେ ସେ ନିଜେ ଫସିଯିବ।
ଠିକ କଥା।
ସେ ତ ଅଲରେଡ଼ି ରେଡ଼ି ହେଇସାରିଥିଲା, ଏତେ ଲେଟ୍ କ'ଣ ପାଇଁ ହେଉଛି?
ଭାଇ, ମୁଁ ବର୍ଷାକୁ ପଚାରୁଛି। ବର୍ଷା, ବର୍ଷା, ଆସିଲ।
କ'ଣ ହେଲା?
ଭାଉଜ କାହିଁକି ଆସୁନାହାନ୍ତି?
ତାକୁ କିଏ ଯାଇ ନେଇ ଆସିବା କଥା। ବର୍ଷା, ତୁ ଗଲୁ ନେଇ ଆସିବୁ।
ହୁଁ।
ଆକାଶକୁ କହିବି ମୁଁ ପୁଣି ଚାକିରି କରିବି ବୋଲି? ଆକାଶ ରାଜି ହେବେ ତ? ଚାକିରି ଛଡ଼ା ଆଉ କୋଉଥିରେ ମନ ଲାଗୁନି। ବାହା ହେବି ବୋଲି ଚାକିରି ଛାଡ଼ିଦେଲି ସିନା, ହେଲେ ସେଟା ମୋର ଜୀବନ ଥିଲା, ମୋ ପ୍ୟାସନ୍ ଥିଲା। ଏବେ ଖାଲି ଛଟପଟ ଲାଗୁଛି। ମୋର ବଞ୍ଚିବା ପାଇଁ ଚାକିରିଟା କେତେ ଦରକାର ସେ କଥା ମୁଁ ଏବେ ଅନୁଭବ କରୁଛି।
ଭାଉଜ, କ'ଣ ହେଇଛି? ଏମିତି ବ୍ୟସ୍ତ ଜଣା ପଡ଼ୁଛ?
ନାଇଁ, କିଛି ନାହିଁ ତ।
ନା ନା, କିଛି ଗୋଟେ ହେଇଛି, ନହେଲେ ତମେ ଏତେ ଟେନସନ୍ ହେଇ କାହିଁ ବୁଲୁଛ? କୁହ, କ'ଣ ହେଇଛି?
ନାଇଁ ଯେ।
କ'ଣ ଭାବୁଛ?
ବର୍ଷା, ମୁଁ ଭାବୁଛି ଚାକିରିରେ ଜଏନ୍ କରିବି।
କ'ଣ?
ନହେଲେ ମୋତେ ଠିକ୍ ଲାଗୁନି।
ତମେ ତ ଜାଣିଛ ଭାଉଜ, ଆମ ଘରେ ଏକଥାରେ ରାଜି ହେବେନି। ଆଉ ମା ଚାହେଁ ଆମ ଘରର ଝିଅ ବୋହୂମାନେ କେହି ବାହାରେ ଚାକିରି କରିବେନି। ଏକଥା ପସିବଲ୍ ହେବନି।
ତାହେଲେ କ'ଣ କରିବି?
ଆଉ କିଛି ବାଟ ନାହିଁ?
ଆକାଶକୁ କହିବି?
ହଁ, ତମେ ଆଜି ରାତିରେ ଭାଇଙ୍କୁ କୁହ। ଯଦି ଭାଇ ରାଜି ହେଇଯାଆନ୍ତି ତାହେଲେ ଆମେ ଘର ଲୋକଙ୍କୁ ରାଜି କରାଇବା। ଦେଖିବା ଯଦି ରାଜି ହେଇଗଲେ।
ଠିକ୍ ଅଛି, ମୁଁ ପଚାରି ଦେଖେ।
ଏବେ ସେ କଥା ଛାଡ଼, ଗେଷ୍ଟମାନେ ତମକୁ ଅପେକ୍ଷା କରିଛନ୍ତି। ଚାଲ ତଳକୁ ଯିବା, ସେ କଥା ପରେ ଭାବିବ। ଚାଲ।
ଶୁଣ, ମୁଁ ତ କହିଦଉଛି, ସେ ନିକିତା ସମସ୍ତଙ୍କ ଆଖିରେ ଧୂଳି ଦଉଛି। ନହେଲେ ଦେଖୁନ, ସେ ଦିଟା ଝିଅ ପ୍ରଥମେ ଆସିକି ସତ କହିଲେ, ତାପରେ ପୁଣି ମିଛ କ'ଣ ପାଇଁ କହିଲେ?
ଏହାର ପ୍ରମାଣ ତମ ପାଖରେ କ'ଣ ଅଛି?
ଆରେ ଆଉ ପ୍ରମାଣ କ'ଣ ଦରକାର? ତମେ ପରା ନିଜେ ଦେଖିଲ ସେ ଦିଟା ଝିଅ କ'ଣ କହିଲେ।
ତମେ ଗୁଡ଼ାଏ ଅଯଥା କଥା କହୁଛ ଦିଶା।
ଆଚ୍ଛା, ମୁଁ ଅଯଥା କଥା କହୁଛି ନାଇଁ? ତମରି ପାଇଁ ମୁଁ ସବୁ ଜାଗାରେ ଇନସଲ୍ଟ ହଉଛି। ତମେ ଯଦି ଷ୍ଟ୍ରଙ୍ଗ ଥାନ୍ତ, ସବୁ କଥାରେ ମତେ ସପୋର୍ଟ କରିଥାନ୍ତ, ଆଜି ନିକିତା ମୋ ପାଖରୁ ଜିତିକି ଯାଇପାରିନଥାନ୍ତା।
ଦିଦି, ତୁ ଅଯଥାରେ ଟେନସନ୍ ନେଉଛୁ, ବୁଝିଲୁ ନା? ଆଜି ପାର୍ଟି ଚାଲିଛି, ଏନ୍ଜୟ କର।
ପାର୍ଟି? ଏଇଟା ଗୋଟେ ପାର୍ଟି? ମାଇ ଫୁଟ୍, ମୁଁ ଏଠି ଏନ୍ଜୟ କରିବି?
ତାହେଲେ ଯାଇକି ଘରେ ଶୋଉନ, ଏଠି କାହିଁ ପାଟିଟା କରୁଛ?
ହଁ, ଯାଇକି ଶୋଇବି ତ।
ଦିଦି, ତୁ ବୁଝୁନୁ, ଏଠି ଗେଷ୍ଟ ମାନେ ଅଛନ୍ତି, ସେମାନେ କ'ଣ ଭାବିବେ କହିଲୁ?
ଯୋଉ ପାର୍ଟିରେ ବୋହୂ ବେଶରେ ତୁ ବସିବା କଥା, ସେଠି ନିକିତା ବସିବ। ତୁ କହୁଛୁ ମୁଁ ଏନ୍ଜୟ କରିବି? ଅସମ୍ଭବ, ସେଠିକି ମୁଁ ଯିବିନି।
ତାହେଲେ ତୁ କ'ଣ କରିବୁ?
ନିକିତାକୁ ସବକ ନ ଶିଖେଇଲା ଯାଏଁ ମୁଁ ଶାନ୍ତି ନାହିଁ।
ଏମିତି ସବକ ଶିଖଉ ଶିଖଉ ତମେ ସମସ୍ତଙ୍କ ଆଗରେ ଦୋଷୀ ହେଇଯାଉଛ, ଏକଥା କାହିଁ ତମେ ବୁଝିପାରୁନ?
ମୁଁ କ'ଣ ଦୋଷୀ ହେଲି?
ଘରର ଏବେ ସମସ୍ତଙ୍କର ନଜର ତମ ଉପରେ। ଘରର ସମସ୍ତେ କଥାବାର୍ତ୍ତା ହେଉଛନ୍ତି, ସେ ଝିଅ ଦୁଇଟା କୁଆଡ଼େ ଜଣଙ୍କ ଇଶାରାରେ କାମ କରୁଛନ୍ତି, ଆଉ ଗଲାବେଳେ ତମ ଆଡ଼କୁ ଚାହିଁକି ଗଲେ। ଏଥିରୁ ତମେ କିଛି ବୁଝିପାରୁନ, ଖାଲି ଗୁଡ଼ାଏ ପାଟି କରୁଛ। କିଛି ଗୋଟେ ଘଟିବା ପୂର୍ବରୁ ତମେ ସତର୍କ ହେଇଯାଅ।
ମୁଁ କାହାକୁ କିଛି ବି କହିନି। ଏଇଟା ହେଉଛି ମୋ ବିରୁଦ୍ଧରେ ଗୋଟେ ଗେମ୍। ୟା ବ୍ୟବସ୍ଥା ତ ମୁଁ ନିଶ୍ଚୟ କରିବି।
କ'ଣ ବ୍ୟବସ୍ଥା କରିବ? ହଁ,
ଦେଖିବ, ଦିନେ ନା ଦିନେ ନିକିତା ନିଶ୍ଚୟ ମାନିବ। ସବୁ ଘଟଣା ପାଇଁ ସେ ନିଜେ ହିଁ ଦାୟୀ।
କେମିତି?
Wait and watch.
ଆକାଶ, ଆମେ ବହୁତ ଖୁସି, ତୁମେ ନିକିତା ମ୍ୟାରେଜ କଲ। କଂଗ୍ରାଚୁଲେସନ୍।
Thank you.
କିନ୍ତୁ ଗୋଟେ କଥା କହିବି ଆକାଶ, କିଛି ମାଇଣ୍ଡ କରିବନି। ନିକିତା ଭଳି ଝିଅ ଆମ ସମାଜର ଆଦର୍ଶ।
କେବଳ ସମାଜ ନୁହଁ, ଲକ୍ଷ ଲକ୍ଷ ଝିଅମାନଙ୍କର ସେ ଆଦର୍ଶ। ତାଙ୍କ ଚାକିରି ଜୀବନ ଭିତରେ ସେ ଯେଉଁ କାମ କରିଛନ୍ତି ସେଇଟା ତ ଭୁଲି ହେବନି।
ତାଙ୍କୁ ଚାକିରି ଛାଡ଼ିବା ପାଇଁ କାହିଁ କହିଲେ ଆକାଶ? ଆରେ ତାଙ୍କ ଭଳି ଝିଅ ତ ଚାକିରି କରିବା କଥା।
ହେଲେ ଆମ ଘରର ଲୋକମାନେ ଚାକିରି ପାଇଁ ରାଜି ନୁହନ୍ତି।
That means ଗୋଟେ ଟ୍ୟାଲେଣ୍ଟକୁ ହତ୍ୟା କରାଯାଉଛି।
ଏମିତି ବହୁ ଝିଅ ଅଛନ୍ତି ଯେଉଁମାନେ ବାହା ହୋଇ ଘର ସଂସାର କରିବାକୁ, କିନ୍ତୁ ନିକିତା ସେମିତି ନୁହନ୍ତି। କିନ୍ତୁ ନିକିତା ଜନ୍ମ ହୋଇଛନ୍ତି ଯେଉଁମାନେ ଆମ ସୋସାଇଟିର ଏମି ତାଙ୍କୁ ସଫା କରିବା ପାଇଁ। କହିଲେ ଏମିତି କେତେଟା ଝିଅ ଅଛନ୍ତି ଯେଉଁମାନେ ଏସବୁ କରିପାରିବେ?
ସେଇଟା ଠିକ କଥା ଯେ।
ମୋ ମତରେ ଆକାଶ, ତାଙ୍କୁ ଏମିତି ଘର ସଂସାରରେ ବାନ୍ଧି ରଖିବାଟା ଠିକ୍ ନୁହଁ, ନହେଲେ ବହୁତ କ୍ରାଇମ୍ ବଢ଼ିଯିବ।
ମୁଁ କ'ଣ କରିପାରିବି? ମୋ ବାପା ଜଣେ ଆଦର୍ଶବାଦୀ ଲୋକ ଥିଲେ, ମା ବି ତାଙ୍କୁ ହିଁ ଅନୁସରଣ କରୁଛନ୍ତି। ତ ସେମାନଙ୍କ ମତରେ ବୋହୂ ଯାଇ ବାହାରେ କୋଉଠି ଚାକିରି କରିବାଟା ଉଚିତ ନୁହେଁ।
ତମକୁ ସେଇ ଧାରଣାକୁ ବଦଳିବାକୁ ପଡ଼ିବ। 21st ସେଞ୍ଚୁରୀରେ ତମେ ଯଦି ସେଇ ପୁରୁଣା କାଳିଆ କଥାକୁ ଧରି ବସିବ, ତାହେଲେ ସମାଜ ବଦଳିବ କେମିତି? ଆମେ ଏଜୁକେଟେଡ୍ ହେଇ ଲାଭ କ'ଣ ହେଲା?
ଜୋର କରି ସଂସାର ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ ଲଦି ଦେବା ଠିକ୍ ହେଉନି।
ନିକିତାକୁ ଚାକିରି ପାଇଁ ମନା କରି ସେ କିଛି ଭୁଲ କରୁନି ତ?
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ।
ତମକୁ ଦେଖିଲା ପରେ ଭାବୁଥିଲି ତମ ଛଡ଼ା ଜୀବନର ମାନେ କ'ଣ? ତମକୁ ଏତେ ପାଖରେ ପାଇବି ବୋଲି ସ୍ୱପ୍ନରେ ବି କେବେ କଳ୍ପନା କରିନଥିଲି। ଆଉ ଆଜି ତମକୁ ଏତେ ପାଖରେ ପାଇଲା ପରେ ଲାଗୁଛି ଜୀବନର ସବୁ ଖୁସି, ସବୁ ଆନନ୍ଦ ସତେ ଯେମିତି ମୋ ହାତ ମୁଠାରେ ମିଳିଯାଇଛି।
ଭାଇ, ଫଟୋ ଉଠେଇବା ପାଇଁ ସମସ୍ତେ ଡାକୁଛନ୍ତି, ଆସ।
ହଁ। ହଁ।
ମା, ବାପା। ବାପା, ଆସିବାରେ ଏତେ ଲେଟ୍ କାହିଁ କଲ? ମୁଁ ତମମାନଙ୍କୁ କେତେବେଳୁ ୱେଟ୍ କରିଥିଲି।
ଆମର କ'ଣ ଲେଟ୍ ହେଲା?
ଏଇ ଆଦି ବଦମାସ ପାଇଁ ଲେଟ୍ ହେଇଥିବ।
ନାଇଁ ନାଇଁ, ମୁଁ 4ଟା ବେଳୁ ରେଡି ହେଇ ବସିଛି।
ନମସ୍କାର।
ନମସ୍କାର।
କହିଲି ମା,
ତୁ ଭଲ ଅଛୁ କି ନାହିଁ?
ଭଲରେ ରହିବାକୁ ଚାହିଁଲେ ବି କ'ଣ କିଏ ଭଲରେ ରହିପାରିବ?
କାହିଁକି?
ଏଠି ଜଣେ ଜଣେ ନାହାନ୍ତି, ସବୁ କଥାରେ କେଁ ପୁରାନ୍ତି।
ତମେ କାହାକୁ କହୁଛ ମୁଁ ଭଲ ଭାବରେ ବୁଝିପାରୁଛି। ଖାଲି ସମୟ ଆସୁ, ତାପରେ ନିଜେ ଜାଣିପାରିବ ୟାର ପରିଣାମ କ'ଣ ହବ।
ମା, କ'ଣ କିଛି ଅସୁବିଧା ହେଇଛି କି?
ଆ କଥା କାହିଁ ଶୁଣୁଛନ୍ତି ସମୁଦୁଣୀ? ଆମ ହାତରେ 5 ଆଙ୍ଗୁଠି ଅଛି, 5 ଆଙ୍ଗୁଠି କ'ଣ ସମାନ ଅଛି? ତଥାପି ଆମେ ଚଳୁଛେ କି ନାହିଁ? ସେମିତି ସଂସାର ଭିତରେ ଘର କଲେ କେତେ ଝଡ଼ ଝଞ୍ଜା ଆସିବ, ଆମକୁ ଏମିତି ଚଳିବାକୁ ହବ।
ହଁ, ମୁଁ ଶୁଣିଥିଲି ଘର କାମ ପାଇଁ କ'ଣ ଟିକେ ଅସୁବିଧା ହେଇଥିଲା, ନିକିତା ବାପା କହୁଥିଲେ।
ହଁ, ସିଏ ଯୋଉ ବାହାରକୁ ଚାଲି ଯାଇଥିଲେ ସେଇ କଥା ହେଇଥିବ ଆଉ କ'ଣ। ତମେ ନିଜେ କହିଲ ମାଉସୀ, ଅଷ୍ଟମଙ୍ଗଳା ନ ଗଲା ଯାଏଁ ନୂଆ ବୋହୂ କ'ଣ ବାହାରକୁ ଯାଆନ୍ତି?
ଆଚ୍ଛା ସୁଲୋଚନା, ତମର କ'ଣ କିଛି କାମ ନାହିଁ? ତମେ ଏଠିକି ରିସେପସନକୁ ଆସିଛ ନା ପଛ କଥା ଖୋଳିକିରି କଳି କରିବାକୁ ଆସିଛ?
ମୁଁ କ'ଣ କହିଲି ଯେ?
ଦୟାକରି ଟିକେ ଚୁପ୍ ହବ।
ମଉସା, ଆପଣ ମାଉସୀଙ୍କୁ କାହିଁକି ଗାଳି ଦଉଛନ୍ତି? ସବୁ ଭୁଲ ତ ଏଇ ଭାଉଜଙ୍କର। ସେଦିନ ତ ସେ ଘରେ ଥିଲେ, ବାହାରକୁ ଗଲେ କେତେବେଳେ?
ତମେ ମାନେ ଚୁପ୍ ହୁଅ। ଆଜି ଭଳି ଭଲ ଦିନରେ କାହିଁକି ଏମିତି ପାଟିତୁଣ୍ଡ କରୁଛ? ଆସ ସମୁଦୁଣୀ, ଖାଇବା ଆସ।
ସମୁଦୁଣୀ, ମୁଁ ମୋ ଝିଅକୁ ନିଜ ହାତରେ ଘର କାମ ସବୁ ଶିଖେଇଛି। ଯଦି କୌଣସି ଦିନ ଭୁଲ ଭଟକା ହେଇଯାଏ ତାହେଲେ ତା ଦୋଷ କେବେ ଧରିବନି।
ମୋ ଘରକୁ ଆସି ଏମିତି କଥାବାର୍ତ୍ତା କଲେ ମୋତେ ଖରାପ ଲାଗୁଛି। ଯାହା ସବୁ ହେଇଛି ମୁଁ ଏ ପିଲାମାନଙ୍କ ପାଇଁ କ୍ଷମା ମାଗୁଛି।